ବର୍ତ୍ତମାନ ଯେକୌଣସିରେ ମୋହନ ବାବୁ ହାତ ମାରୁଛନ୍ତି, ବର୍ତ୍ତମାନ ବିଫଳତାର ଖାଲି ସୁଅ ଛୁଟୁଛି।
ଲେଉଟାଣି କରୁଛି କି ବିଜେଡି? 11 ମାସ ସରକାରରେ ବିଜେପିରୁ ଭରି ଗଲାଣି କି ଲୋକଙ୍କ ମନ? ହଁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ସାଧାରଣରେ ଚାଲିଛି। କାହିଁକି ନା ଆରମ୍ଭ ହୋଇଗଲାଣି ମୋହନ ସରକାରର ଏକ ବର୍ଷର ରିପୋର୍ଟ କାର୍ଡ ବଣ୍ଟନ। ଏକ ବର୍ଷ ଭିତରେ ବିଜେପି କଣ ସବୁ କରିଛି, ଲୋକଙ୍କ ବିକାଶ ପାଇଁ କେଉଁ ପଦକ୍ଷେପ ନେଇଛନ୍ତି, ତାର ପ୍ରଚାର ପ୍ରସାର କରାଯିବ। ଏପରିକି ଏହି ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ବିଜେପି ଆରମ୍ଭ କରିସାରିଲାଣି। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସାଧାରଣ ଲୋକଙ୍କ ପାଇଁ କଣ ସବୁ କରିଛି, ସେ ସମ୍ପର୍କରେ ଖୋଦ୍ ସାଧାରଣ ଲୋକେ ମୁହଁ ଖୋଲୁଛନ୍ତି। ଏହି ଏକ ବର୍ଷ ଭିତରେ ବିଜେପି କିଛି କରିନଥିବା ଏବଂ ବିଜେପି ସରକାରରେ ହନ୍ତସନ୍ତ ହେଉଥିବା ମତ ପ୍ରକାଶ ପାଉଛି।
ବର୍ଷ ଭିତରେ କ'ଣ ପାଇଛୁ ଆଜ୍ଞା? କିଛି ପାଇନୁ। ଏଇ କ'ଣ ଆୟୁଷ୍ମାନ କାର୍ଡ଼ ଗୋଟେ କ'ଣ କରିଛନ୍ତି, ସେଟା କ'ଣ ଲାଗୁ ହେଇନାହାନ୍ତି। ଆଗୁଆ ଖର୍ଚ୍ଚ କରିବାକୁ କ'ଣ କହୁଛନ୍ତି? ଆଗୁଆ ଖର୍ଚ୍ଚ ଯଦି କରିବୁ, ସେଟା କେଉଁଠୁ ଟଙ୍କା ଆଣିଲେ ତ କରିବୁ। ତା ମରିଗଲା ବେଳକୁ ସେଇଟା କାର୍ଡ଼ ଲାଗିବ ବୋଧେ। ଯାହା ତ କରିଥିଲେ ନବୀନ ପଟ୍ଟନାୟକ, ଯାହା କରିଥିଲେ ତ ପ୍ରଭୁ, ଏ ଯେଉଁ ଆସିଛନ୍ତି ଏବେ ଯେଉଁ ଆମର ମୋହନ ମାଝୀ ତ କିଛି କରିନାହାନ୍ତି। ଏବେ କ'ଣ ଆୟୁଷ୍ମାନ କାର୍ଡ଼ କରିଛନ୍ତି, ଚାଲୁ ହେଇନି, ଚାଲୁ ଯାହା ହେଲେ କ'ଣ କରୁଛନ୍ତି କରନ୍ତୁ।
ଆଗୁଆ ପଇସା ଥିବାର ଅଛି।
ଆଗୁଆ ତ ପଇସା ଥିବାର କ'ଣ, ଆଗୁଆ ତ ଖର୍ଚ୍ଚ କରିବାକୁ ପଡ଼ୁଛି, ତାପରେ ଲାଗୁ ହେବ। ଯଦି ଯାହା ପାଖରେ ପଇସା ନଥିବ, ଯେଉଁମାନଙ୍କ ପାଖରେ, ସେ ପୁଣି କେମିତି ଟ୍ରିଟମେଣ୍ଟ ହେବେ? ଗରିବ ଲୋକଙ୍କ ପାଇଁ ତ ଏଇଟା କାର୍ଡ଼ରେ ଆଗୁଆ ଛାଡ଼ିବା ଦରକାର ପଇସା ନା। ଯେଉଁମାନଙ୍କ ଗରିବ ଲୋକଙ୍କ ପାଖରେ ପଇସା ନଥିବ, ସେ କାର୍ଡ଼ଟା ପୁଣି ୟୁଜ୍ କରିବେ କେମିତି? ସେ ତ ମରିଯାଇଥିବ, ମରିଗଲା ପରେ କ'ଣ କାର୍ଡ଼ଟା ୟୁଜ୍ କରିବେ? କିଛି ନାହିଁ ସାର୍। ଲେଡ଼ିଜ୍କି ଦେଇଦେଲେ 5,000, 15,000, 10,000, ଆମ ପାଇଁ କିଛି ନାହିଁ, ଶୂନ, ଖାଲି ଭୋଟ ନେଇଯାଉଛନ୍ତି।
ଏପରିକି ମୋହନ ସରକାର ଯେଉଁ କାମ କରୁଛନ୍ତି, ସେଥିରେ କେବଳ ବିଫଳତା ସାମ୍ନାକୁ ଆସୁଥିବା ମତ ପ୍ରକାଶ ପାଉଛି। ଆୟୁଷ୍ମାନ ଯୋଜନାଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ର, ଦାଦନ ସମସ୍ୟା, ବେକାରୀ ସମସ୍ୟା, ମଦ ଦୁର୍ନୀତି ଆଦିରେ ସୁଧାର ଆଣିବାରେ ବିଜେପିର କଥା ବେଶୀ ଆଉ କାମ କମ୍ ନୀତି ଆଉ ଲୁଚି ରହିନାହିଁ। କେବଳ ଭାଷଣ ବାଜିରେ ହିଁ ଏକ ବର୍ଷ ବିତି ଯାଇଥିବା କାହାକୁ ଅଛପା ନାହିଁ। କିନ୍ତୁ ତଥାପି ବିଜେପି ନିଜର ରିପୋର୍ଟ କାର୍ଡ ବାଣ୍ଟିବା ସହ ନିଜେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅଭିଭାଷଣ ରଖିବା ନେଇ କୁହାଯାଉଛି, ଯାହାକୁ ସାଧାରଣ ଲୋକେ ସମାଲୋଚନା କରୁଛନ୍ତି।
ବର୍ତ୍ତମାନ ଯେକୌଣସିରେ ମୋହନ ବାବୁ ହାତ ମାରୁଛନ୍ତି, ବର୍ତ୍ତମାନ ବିଫଳତାର ଖାଲି ସୁଅ ଛୁଟୁଛି। ବର୍ତ୍ତମାନ ବିଫଳତାର ହେଇକି ଖାଲି ଆମେ ଶୁଣୁଛୁ। ବର୍ତ୍ତମାନ ମୋ କହିବା କଥା, ବିଜେପି ମୋହନ ବାବୁ ବିଜେପି ସରକାର ବର୍ତ୍ତମାନ ଚଲାଉଛନ୍ତି। ବର୍ତ୍ତମାନ କିଏ କହିଲାଣି ରିମୋଟ୍ କଣ୍ଟ୍ରୋଲ, କିଏ କହୁଛି ଇଏ ପାନିଆ ମୁଖ୍ୟମନ୍ତ୍ରୀ, କିଏ କହୁଛନ୍ତି ଦର୍ପଣ ମୁଖ୍ୟମନ୍ତ୍ରୀ। ଲୋକଙ୍କ ପାଖରୁ ଆମେ ଯାହା ଶୁଣୁଛୁ, ବର୍ତ୍ତମାନ ବିଜେପି ସରକାର ରହିକି ବର୍ତ୍ତମାନ ବାଂଲାଦେଶୀ ବଢ଼ିଗଲେ। ଦିନ ଦ୍ୱିପହରେ ଗୁଳି ଫୁଟୁଛି, ବୋମା ଫୁଟୁଛି। ବର୍ତ୍ତମାନ ମୁସଲିମମାନେ ଏଇଠି ଆତଙ୍କରାଜ କଲେଣି, ଆତଙ୍କବାଦୀ ଓଡ଼ିଶା ଭିତରେ ପଶିଲେଣି। ଦେଖନ୍ତୁ, ବାଂଲାଦେଶୀମାନଙ୍କୁ ଆଧାର କାର୍ଡ଼ରେ ଚାଉଳ ଦିଆହେଲାଣି, ଏମାନଙ୍କୁ ପ୍ରବେଶ କରେଇଛି କି? ଏମାନଙ୍କୁ ରାସନ କାର୍ଡ଼ କଟା ଯାଉନି କାହିଁକି? ଯେଉଁ ଗରିବ ଲୋକଟି, ଓଡ଼ିଆ ହିନ୍ଦୁ ଲୋକଟି ଖାଇବାରୁ ବଞ୍ଚିତ ହେଉଛି, ଏଠି ଅନାହାରରେ ମୃତ୍ୟୁବରଣ କରୁଛି, ତାଙ୍କ ପ୍ରତି ଦରଦ ନାହିଁ ମୋହନ ବାବୁଙ୍କର। ହେଲା, ବର୍ତ୍ତମାନ ମୋହନ ବାବୁ କ'ଣ କରୁଛନ୍ତି, ବର୍ଷ ହେଲା କ'ଣ କରିଛନ୍ତି, ବର୍ତ୍ତମାନ ତା ରିପୋର୍ଟ ତ ମୁଁ ଦେଇପାରିବିନି। ଆପଣ ପବ୍ଲିକକୁ ପଚାରନ୍ତୁ, ପବ୍ଲିକ କହିବେ ଗାଁ ଗଣ୍ଡା।
ପବ୍ଲିକ ହିସାବରେ କ'ଣ କହିବେ?
ମୁଁ ତ ବର୍ତ୍ତମାନ ଯାହା କହୁଛି, ବର୍ତ୍ତମାନ ଦେଖନ୍ତୁ, ଖାଲି ମୋହନ ବାବୁ ଖାଲି ରଙ୍ଗମରା ସରକାର, ଖାଲି ରଙ୍ଗ ମାରୁଛନ୍ତି, କିଛି କାର୍ଯ୍ୟକାରୀ ହେଉନି। ଦେଖନ୍ତୁ, ମୋ ବସ୍ ଓ ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ଯୋଜନା କଲେ, ଲୋକ କେତେ ଲୋକ ଉପକୃତ ହେଉଛନ୍ତି ମୁଁ ହେଲେ ଜାଣିପାରୁନି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।